ରାଜନୀତି ରୁଟି ସେକିବା ପାଇଁ ପୁଲିସକୁ ସବୁବେଳେ ଗାଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ଏଭଳି ହିନସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ବିଜୁ ଜନତା ଦଳ ଆଉ କଂଗ୍ରେସ ଦୁଇ ଜଣଙ୍କୁ ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରନ୍ତୁ। ଅନ୍ତତଃ ଯେଉଁଟା ପ୍ରୋସିଡ଼ିଂ ହେଉଛି, ଇନଭେଷ୍ଟିଗେସନର ଯେଉଁ ପ୍ରୋସିଡ଼ିଂ ଯେଉଁ ରାସ୍ତାରେ ଚାଲିଛି, ଠିକ୍ ରାସ୍ତାରେ ଚାଲିଛି, ସେ ବିଶ୍ୱାସ ଆପଣମାନଙ୍କୁ ଆମେ ଦେଉଛୁ। ତେଣୁକରି ସେ ନାଟକ ଟିକେ ବନ୍ଦ ହଉ। କହିବାକୁ ବିତଣ୍ଡା ଯୁକ୍ତି କଲେ ହୁଏ ନାହିଁ, କଥାର ପ୍ରମାଣ ଦରକାର ଅଛି। ଯଦି ପ୍ରାମାଣିକତା ଅଛି ବିଜୁ ଜନତା ଦଳ ପାଖରେ ହଉ କି କଂଗ୍ରେସ ପାଖରେ, ସେ ପ୍ରାମାଣିକତାକୁ ନେଇକି ଆସନ୍ତୁ। It was a gang war, ସ୍ପଷ୍ଟ ଭାବରେ it was a gang war. ପୋଲିସର ଇନଭେଷ୍ଟିଗେସନରୁ ଏବଂ ସେମାନଙ୍କର କନଫେସନରୁ ଯାହା ଆସିଛି, it's a gang war. Gang war କାରଣରୁ ଏକଥା ହେଇଛି ଏବଂ ଉଭୟ ପକ୍ଷର ଯେଉଁ ଯେଉଁ ଲୋକମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କର ମ୍ୟାକ୍ସିମମ୍ କ୍ରିମିନାଲ ଆଣ୍ଟିସିଡେଣ୍ଟ ତାଙ୍କର ଅଛି। ତା ସତ୍ତ୍ୱେ ବି ପୋଲିସ ତୁରନ୍ତ ଚାରିଜଣ ଲୋକଙ୍କୁ ଆପ୍ରିହେଣ୍ଡ କଲା। ଚାରିଜଣ ଲୋକଙ୍କୁ ଗିରଫ କରିକି ତାଙ୍କୁ ଯେଉଁଭଳି ଭାବରେ କେସ୍କୁ ଆଗକୁ ନେବା ପାଇଁ ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଜାରି କଲା। ସେ କଥାକୁ ଜଣେ କେହି ତ କହିବା, ମାନେ ବିରୋଧୀ ଦଳଙ୍କ ଭିତରୁ ଯଦି ସେତିକି ଥାନ୍ତା ସାଧାରଣ ଭାବରେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣକୁ ଆସୁ, ପୋଲିସର ଏଇ ଭଲ କାମ ପାଇଁ ଅନ୍ତତଃ ଥରେ କେହି ଯଦି କହିଥାନ୍ତେ ନାହିଁ ପୋଲିସ ଭଲ କାମ କଲା ବୋଲି, ତାହେଲେ ଅନ୍ତତଃ ପୋଲିସର ବି ମନୋବଳ ବଢ଼ିଥାନ୍ତା। ତେଣୁକରି ରାଜନୀତି ରୁଟି ସେକିବା ପାଇଁ ପୁଲିସକୁ ସବୁବେଳେ ଗାଳି ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରୁ ଅନ୍ତତଃ ବିରୋଧୀ ଦଳମାନେ ବାହାରନ୍ତୁ। ପୋଲିସ ଭଲ କାମ କଲେ ଭଲ କରିଛି ବୋଲି ପ୍ରଶଂସା କରନ୍ତୁ, ଖରାପ କାମ କଲେ ତାକୁ ନିଶ୍ଚିତ ଭାବରେ ସମାଲୋଚନା କରନ୍ତୁ, ନିନ୍ଦା କରନ୍ତୁ, ଆମର କିଛି କହିବାର ନାହିଁ। କିନ୍ତୁ ଏଇ ଯେଉଁ କେସ୍ରେ ତୁରନ୍ତ ପୋଲିସ ତାର ଆକ୍ସନ୍ ନେଇଛି ଏବଂ ପୋଲିସ ତାର ଯେଉଁ ଗିରଫ କରିବା କଥା ତାକୁ କରିଛି। ଏ ଯେଉଁ ରାଜନୈତିକ ରୁଟି ସେକିବାକୁ ଯାଇକି ଭିକ୍ଟିମକୁ ଦେଖିଦେଇକି ଆସିକି ବାହାରେ ପ୍ରେସ୍ ଆଗରେ କଥା କହିବା, ଏ ଅଭ୍ୟାସ ଉଭୟ ପାର୍ଟି ମୁଁ ଭାବୁଛି ଛାଡ଼ିବା ଆବଶ୍ୟକତା ଅଛି। ଏବଂ ଆଉ ଗୋଟିଏ କଥା ବି କହୁଛି, ଏଥିରେ ବି ପୋଲିସର ଯେଉଁଭଳି ଭାବରେ ଯେଉଁ ଦିଗରେ ସେ କାମକୁ ଆରମ୍ଭ କରାହେଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ ଆମେ ଯେଉଁ ବାକି ଗୋଟିଏ ଲୋକ ବାକି ରହିଛି ଆଉ ଯେଉଁ କଥା ଅଛି, ସେଥିରେ ତାର ମୂଳ ଚେର ପର୍ଯ୍ୟନ୍ତ କ'ଣ ପାଇଁ କେମିତି ହେଲା କ'ଣ ନାହିଁ, ସେ କଥାକୁ ପୁରାପୁରି ଭାବରେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନର ପରିଧି ଭିତରକୁ ନିଆଯିବ ଏବଂ ଦୋଷୀ କଠୋରରୁ କଠୋର ଦଣ୍ଡ ପାଇବ। ଏଭଳି ହିନସ୍ କ୍ରାଇମ୍ ଯେଉଁମାନେ କରିଛନ୍ତି, ସେମାନେ କଠୋରରୁ କଠୋର ଦଣ୍ଡ ପାଇବେ, ସେ ବିଶ୍ୱାସ ଆମ ସମସ୍ତଙ୍କର ଅଛି। ତେଣୁକରି ଅଧୈର୍ଯ୍ୟ ନ ହେଇକି ମୁଁ ମୋର ପରାମର୍ଶ ବିଜୁ ଜନତା ଦଳ ଆଉ କଂଗ୍ରେସ ଦୁଇ ଜଣଙ୍କୁ ଯେ ଔଷଧ ବିକଳରେ ତାଟିଆ କାମୁଡ଼ିବା ବନ୍ଦ କରନ୍ତୁ। ଅନ୍ତତଃ ଯେଉଁଟା ପ୍ରୋସିଡ଼ିଂ ହେଉଛି, ଇନଭେଷ୍ଟିଗେସନର ଯେଉଁ ପ୍ରୋସିଡ଼ିଂ ଯେଉଁ ରାସ୍ତାରେ ଚାଲିଛି, ଠିକ୍ ରାସ୍ତାରେ ଚାଲିଛି, ସେ ବିଶ୍ୱାସ ଆପଣମାନଙ୍କୁ ଆମେ ଦେଉଛୁ। ତେଣୁକରି ସେ ନାଟକ ଟିକେ ବନ୍ଦ ହଉ। ଦେଖନ୍ତୁ, ଆମେ ଯେଉଁ ଷ୍ଟେଟ୍ ହାଇୱେ ଅଥରିଟି ଆକ୍ଟ ଆଣିଲୁ, ସେ ଆକ୍ଟରେ ଏଇଟା ସ୍ପଷ୍ଟ ଭାବରେ ସେ କଥା ବି ମେନସନ୍ କରାହେଇଛି ଯେ ରାସ୍ତାର ଉଭୟ ପକ୍ଷରେ 25-25 ମିଟର ଭିତରେ କୌଣସି ପ୍ରକାର କନଷ୍ଟ୍ରକ୍ସନକୁ ଆଲାଉ କରାଯିବ ନାହିଁ। ଯଦି କନଷ୍ଟ୍ରକ୍ସନ କେହି କରିବେ, ତାଙ୍କୁ ପେନାଲାଇଜ୍ କରାହେବ। ତେଣୁକରି ରାସ୍ତା କଡ଼କୁ ଫ୍ରି ରଖିବା, ଯେଉଁଥିରେ କି ଦୁଇଟା ଜିନିଷ ହୁଏ। ଗୋଟେ, ରାସ୍ତାକୁ ଫର୍ଦର ଏକ୍ସପାନସନ୍ ବେଳକୁ ସେଥିରେ ଅସୁବିଧା ହେବ ନାହିଁ ଏବଂ ଦ୍ୱିତୀୟ ଆଡ଼ଭାଣ୍ଟେଜ ସେଥିରେ ହୁଏ ଯେ ରାସ୍ତା ଉପରକୁ ଟ୍ରେସ୍ ପାସିଂ ହେବ ନାହିଁ। ଏ କଥାକୁ ଆଗକୁ ନେବା ପାଇଁ ବ୍ୟବସ୍ଥା କରାହେଇଛି। ସେ କଥାକୁ ଆମେ ରାଜ୍ୟ ସରକାର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ପ୍ରାୟତଃ ଯେଉଁଗୁଡ଼ିକ ହାଇ ସ୍ପିଡ୍ ରୋଡ଼ ଅଛି, ସେଗୁଡ଼ିକରେ ସମସ୍ତ ପୁରା ଏଣ୍ଟାୟାର ରୋଡ଼ ଲେନ୍ଥ ସାଙ୍ଗରେ ସର୍ଭିସ ରୋଡ଼ର ଏକ ପ୍ରୋଭିଜନିଂ ଆରମ୍ଭ କରୁଛୁ। ଯେମିତି ଆମେ ଏଠି ଜୟଦେବ ବିହାର ନନ୍ଦନକାନନରେ ସେଠି ଆମେ ଗୋଟେ ସର୍ଭିସ ରୋଡ଼ର ପ୍ରୋଭିଜନ କଲୁ। ସେଇଭଳି ଭାବରେ ଆମେ ଚେଷ୍ଟା କରୁଛୁ ଧୀରେ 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 ସମସ୍ତ ମେଜର ରୋଡ଼ ଗୁଡ଼ିକ ଯେତେ ଯେଉଁଗୁଡ଼ାକରେ ହାଇ ଟ୍ରାଫିକ୍ ଅଛି, ଯେଉଁ ରାସ୍ତା ଗୁଡ଼ିକ ହାଇ ସ୍ପିଡ୍ ରୋଡ଼ ହିସାବ, ହାଇ ସ୍ପିଡ୍ କରିଡର ହିସାବରେ ଯେଉଁ ରାସ୍ତା ଗୁଡ଼ିକ ନିଆଯାଉଛି, ଆକ୍ସେସ୍ କଣ୍ଟ୍ରୋଲ ରାସ୍ତା ହିସାବରେ ଯେଉଁଗୁଡ଼ିକ ନିଆଯାଉଛି, ସେ ସମସ୍ତ ରାସ୍ତା ଗୁଡ଼ିକରେ ଆମେ ସର୍ଭିସ ରୋଡ଼ର ପ୍ରୋଭିଜନ ରଖିବୁ, ସୋ that service ରୋଡ଼ରେ ସାଧାରଣ ଭାବରେ ଲୋକ ଯିବା ଆସିବା ଅଧିକାଂଶ ଭାବରେ କରିବେ ଏବଂ ମେନ୍ ରୋଡ଼ ଉପରକୁ ଆସିବାକୁ ହେଲେ ଲୋକ ସ୍ୱତନ୍ତ୍ର ଦୃଷ୍ଟି ଦେଇକି ଆସିବେ। ଏବଂ ଯେଉଁଠି ମେନ୍ ରୋଡ଼ ଉପରକୁ ଆସିବେ ବି, ଯେଉଁଠି ମେନ୍ ରୋଡ଼ ସାଙ୍ଗରେ ଆଉ ଗୋଟେ ରାସ୍ତାର କନେକ୍ଟିଭିଟି ହେଉ କିମ୍ବା ମେନ୍ ରୋଡ଼କୁ ସର୍ଭିସ ରୋଡ଼ରୁ ଉଠିବା କଥା ହେଉ, ସେଠି ବି ଯେମିତି କ୍ଲୋଭର ଲିଫ୍ ଦେଇକି ବୁଲିକି ଆସିବେ, ସୋ that ସେଠି ଆଉ ଆକ୍ସିଡେଣ୍ଟର କୌଣସି ଆଶଙ୍କା ରହିବନି। ସେ କଥା ଆକ୍ସିଡେଣ୍ଟ ଫ୍ରି ରାସ୍ତା କରିବା ପାଇଁ ବିଭାଗ ପୁରାପୁରି ଭାବରେ ପ୍ରକ୍ରିୟା ଆରମ୍ଭ କରିଛି ଏବଂ ଆମେ ବି ଚେଷ୍ଟା କରୁଛୁ ଅନ୍ତତଃ ଆସନ୍ତା 5-7 ବର୍ଷ ଭିତରେ ଓଡ଼ିଶାରେ ସମସ୍ତ ମେଜର ହାଇ ଟ୍ରାଫିକ୍ ରୋଡ଼ ଗୁଡ଼ିକ ଆକ୍ସିଡେଣ୍ଟ ଫ୍ରି ହେଉ, ସେ ଦୃଷ୍ଟିକୋଣରୁ ସରକାର ତାଙ୍କର ଯୋଜନାବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ କରିସାରିଛନ୍ତି। ଇଣ୍ଡିକେସନ କିଛି କଥା ନାହିଁ। ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏଇଟା ଗୋଟେ ଗୌରବର ବିଷୟ ଯେ ଆମ ମୁଖ୍ୟମନ୍ତ୍ରୀଙ୍କୁ ସେଠି ସହ ପର୍ଯ୍ୟବେକ୍ଷକ ଭାବରେ ବେଙ୍ଗଲରେ ସରକାର କେମିତି ତିଆରି ହେବ ସେ ଦୃଷ୍ଟିକୋଣରୁ ତାଙ୍କୁ ଏକ ସ୍ୱତନ୍ତ୍ର ଦାୟିତ୍ୱ ତାଙ୍କୁ ମିଳିଛି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ସାଧାରଣ ଭାବରେ ଯେଉଁଠି ଯେଉଁ ଯେଉଁ ଜାଗାରେ ନିର୍ବାଚନ ସରେ, ଦଳକୁ ସଫଳତା ମିଳେ, ସେ ଜାଗାରେ ବିଧାୟକ ଦଳ ତାର ଯେତେବେଳେ ନେତା ନିର୍ବାଚନ କରେ, ସେତେବେଳେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ଭାବରେ ଏକ ଗଣତାନ୍ତ୍ରିକ ପ୍ରକ୍ରିୟାକୁ ଆଡପ୍ଟ କରେ। ଅନ୍ୟ ରାଜନୈତିକ ଦଳମାନେ ହାଇକମାଣ୍ଡ ଉପରୁ ନିର୍ଦ୍ଦେଶ ଦିଅନ୍ତି ଏବଂ ସେ ଢାଞ୍ଚାରେ ହୁଏ। ଭାରତୀୟ ଜନତା ପାର୍ଟି ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସେ କଥାକୁ ନିର୍ଦ୍ଧାରଣ କରେ ଏବଂ ବିଧାୟକମାନଙ୍କର ମତ, ସେଠି ଦଳର ବରିଷ୍ଠ ନେତୃତ୍ୱଙ୍କର ମତ, ଏସବୁକୁ ନେଇକି ସେଠି ମୁଖ୍ୟମନ୍ତ୍ରୀ କିଏ ହେବେ, ବାକି ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ସେ କଥା ନିଷ୍ପତ୍ତି ନିଏ। ସେଇ ଦୃଷ୍ଟିକୋଣରୁ ଯେହେତୁ ପଶ୍ଚିମବଙ୍ଗଳାର ନିର୍ବାଚନ ପରେ ଏକ ଐତିହାସିକ ବିଜୟ ହେଇଛି ଏବଂ ସେଥିରେ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି ଯେ ଆଗକୁ ମନ୍ତ୍ରିମଣ୍ଡଳର ସ୍ୱରୂପ କ'ଣ ହେବ, ମୁଖ୍ୟମନ୍ତ୍ରୀ କିଏ ହେବେ, ସେ ଦୃଷ୍ଟିକୋଣରୁ ନିଜେ ଦେଶର ହୋମ୍ ମିନିଷ୍ଟର ମାନ୍ୟବର ଶ୍ରୀ ଅମିତ ଶାହଜୀ ସେଥିରେ ପର୍ଯ୍ୟବେକ୍ଷକ ହିସାବରେ ଦାୟିତ୍ୱ ପାଇଛନ୍ତି ଏବଂ ଆମ ପାଇଁ ନିଶ୍ଚିତ ଭାବରେ ଏ ଖୁସିର କଥା ଯେ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମଧ୍ୟ ସହପର୍ଯ୍ୟବେକ୍ଷକ ଭାବରେ ତାଙ୍କ ସହିତ ସେ କାମରେ ଅଂଶୀଦାର ରହିବେ। ତେଣୁକରି ବିଶେଷ କରିକି ଇଏ ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର କଥା ଏବଂ ଯେଉଁ ଗୁରୁତ୍ୱ ଓଡ଼ିଶା ପ୍ରଦେଶକୁ ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇ ଆସିଛନ୍ତି, ଦଳ ଦେଇ ଆସିଛି, ସେ କଥାକୁ ଆଉ ଥରେ ପୁନରାବୃତ୍ତି ସେ କଥାର ହେଇଛି। ତେଣୁକରି ନିଶ୍ଚିତ ଭାବରେ ଇଏ ଆନନ୍ଦର ବିଷୟ।
ରାଜନୀତିକ ଇଏ ଗୋଟେ ବଢ଼ିବ, ଇନଫ୍ଲୁଏନ୍ସ ସାର୍ ବଢ଼ିବ ବୋଲି କୁହାଯାଏ। ବିଭିନ୍ନ ପୂର୍ବ ଭାରତ ଗେଟୱେ ବୋଲି ଓଡ଼ିଶାକୁ କୁହାଯାଉଛି, କିନ୍ତୁ ରାଜନୀତିକ କ୍ଷେତ୍ରରେ ଗୁରୁତ୍ୱ ଦିଆଯିବା ଗୋଟେ ଫୋକସ୍ କରାଯାଉଛି ବୋଲି କୁହାଯାଇପାରିବ।
ନିଶ୍ଚିତ ଭାବରେ ସରକାର ଦୃଷ୍ଟିରୁ ହଉ, ଇଷ୍ଟର୍ଣ୍ଣ ଇଣ୍ଡିଆର ଇକୋନୋମିକ୍ ଗ୍ରୋଥ ଦୃଷ୍ଟିରୁ ହଉ କିମ୍ବା ସାମଗ୍ରିକ ଭାବରେ ପଲିଟିକାଲ ଗ୍ରୋଥ ହିସାବରେ ହଉ, ସବୁ ଦୃଷ୍ଟିରୁ ଅତୀତରେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶକୁ, ଓଡ଼ିଶାର ନେତୃତ୍ୱଙ୍କୁ, ଓଡ଼ିଶାର ନେତୃବୃନ୍ଦଙ୍କୁ ଆଗରୁ ଗୁରୁତ୍ୱ ଦେଇଛି ଏବଂ ଆଜି ତାରିଖରେ ବି ଆହୁରି ସେ ଗୁରୁତ୍ୱକୁ ଅଧିକ ବଢ଼ିବାର ଯେଉଁ ପ୍ରକ୍ରିୟା, ଅଧିକ ଗୁରୁତ୍ୱ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ବି ଭାରତୀୟ ଜନତା ପାର୍ଟି ଜାହିର କରିକି ରଖିଛି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।